Hello friends, very very good evening. Radhe Radhe. ଦି ପ୍ରଧାନ ଚ୍ୟାନେଲରେ ମୁଇଁ ମୀନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆରୁ ଇ ଭିଡ଼ିଓଟା ହଉଛେ ଲକ୍ଷ୍ମୀ ନାରାୟଣଙ୍କର ବିହାଘର ଦିନର ଭିଡ଼ିଓ ଟିକେ ଏଇଟା। ଆଗେ ଫେର୍ ନେକ୍ସଟ ଦିନରଟା ଦେଖିବେ। ଆଉ ଏଇଟା ଛୁଆମାନଙ୍କର ଲାଗି ଦାଇଲ ଟିକେ ଅଲଗା ପରଜି ଦଉଛେଁ, ମିର୍ଚା ମୁର୍ଚି ଇଆଡ଼େ ପରଜିମି ବୋଲିକରି। ଆରୁ ଇଆଡ଼େ ଏଇଟା ଡାଲମା ମୁଇଁ ବନେଇ ଦଉଛେଁ। ଆଉ ଆଜି ରୁଟି, ଡାଲମା, ପୁରୀ ହେବା।
The next day.
ଆର ଦିନ ସକାଳ ସକାଳ ଜଳଖିଆ ପତର ଖାନା ପିନା ଚାଲିଛେ। ଆଉ ଆମର୍ ବୀଣାର ମା ଘରେ ଆଇସଛନ୍। ଆମର୍ ସବୁ ଝି ବହେନ୍ ଲୋକ୍ ବାକ୍କେ ଡାକିଥିଲୁ, ହେଲେ ସବେ କାମ କବାର୍ ଲାଗି କେହି ନି ଆସି। ଆମର୍ ବିନି ଖାଲି ଆସିଛନ୍। ଆଉ ଆମର୍ ବୀଣାର ମା ଘରେ ବୋଇଲେ ସମସ୍ତେ ଆସିଛନ୍। ତାଙ୍କର୍ ମା ଘରେ ଆଉ ତାଙ୍କର୍ ବବା, ବଡ଼ମା, ଦାଦା, ଭାଉଜ, ତାଙ୍କର୍ ବବାର ପୁଅମାନେ, ତାଙ୍କର୍ ଭାଇମାନେ ଏଇଟା ସବୁ ଜଳଖିଆ ମାନେ ଖାଉଛନ୍ ପଛେ। ଆଉ ହେଟା ନମିତା ବାହାରେ ବାବୁକେ ପିଠା ଖୁଅଉଛନ୍ ଆଉ ରୀନା ଇନେ ଆଦ୍ୟାଂଶକେ ଏଇଟା ପିଠା ଖୁଅଉଛନ୍। ଆଉ ତାପରେ ଏଇଟା ଆସିଗଲାନ ମଣ୍ଡପକେ, ଗାଧି ପାଧି କରି ରେଡ଼ି ରୁଡ଼ା ହେଇକରି ଜଳଖିଆ ପତର ଖାଇକରି।
ଶାଶୁ ନଣନ୍ଦ ଉଭୟ ମାତ୍ର ରହିଲେ, ଗୃହରେ ଅନବ କଥା କହିଲେ। ଶାଶୁ ବହୁ ଯେ ପୁଣି ଆକତି କହି ମାନସ ଭୟ ବହୁ ମାନସ ହସିଲେ। ଏହା ନ କରିବ ବୋଲି ଶାଶୁକୁ କହିଲେ। ପଞ୍ଚ ତନୟା ରହନ୍ତି। ହେ ମିତ୍ର ଦାମୋଦର ମୁକ୍ତିଦାତା, ନିରାଶ୍ରୟ ମମ ଜଗଦୀଶ ରକ୍ଷ। ନିଜ ପରାଶର ତହୁଁ ଚଳିଗଲେ ଯଶୋମତୀ ନାରଦ।
ଆରୁ ଫ୍ରେଣ୍ଡସ୍ ମାନେ, ଆଜି କିନି ପୁନି ଏ, ପୁଣ୍ଣାହୁତି ପଡ଼ବା। ତ ଯେନ୍ ସମଧି ଥିଲେ ଆମର୍ ଦେବର ମାଉସୀର ପୁଅ ଘରେ ଲଛିମାଲ, ତ ଆଜି ଆସିଛନ୍ ଯଶୋବନ୍ତ ଆର୍ ମିତା ତାଙ୍କର୍ ପୁଅର୍ ସାଙ୍ଗେ। ତ ଆଜି କିନି ଫେନ୍ ଗୁଟେ ହୋମ ହେବା ଆରୁ ତାର୍ ପରେ ପୁଣ୍ଣାହୁତି ପଡ଼ବା। କର୍ତ୍ତା ଘରେ ବି ବସିଥିବେ ଆର୍ ଯେନ୍ ସମଧି ଘରେ ହେଇଛନ୍ ସେମାନେ ବି ମିଶିକରି ହୋମଟେ ହେବା। ତାର୍ ପରେ ଏତ୍କେ ପୂର୍ଣ୍ଣାହୁତି ପଡ଼ଲା ପରେ କିନି କଲସ୍ ମାନେ ସବୁ ଓହ୍ଲା ହେବା। ଆଉ ତ ଯେତେବେଲେ ବରାତି ଆସିଥିଲେ, ନାରାୟଣଙ୍କର ଫଟୋ ଗୋଟେ ଧରିକରି ଆସିଥିବେ, ଦେଖିଥିବେ, ଗାଲ ସେକିଥିଲେ ସବୁ। ଆଉ ବିହାଘର ବି କରାହେଇଥିଲା ଲକ୍ଷ୍ମୀ ମାଙ୍କର ଫଟୋ ସାଙ୍ଗେ। ତ ସେ ଫଟୋକେ ଲକ୍ଷ୍ମୀ ମାଙ୍କୁ କିନି ତାଙ୍କର ନେଇକରି ଯିବେ ବୋଇଲେ ସେଥିର୍ଲାଗି ଆସିଛନ୍। ଆଉ ଭିଡ଼ିଓକେ ଆଗକେ ଦେଖୁନ୍, ସବୁ ଜାନିପାରବେ।
ଧର୍ମ ଅର୍ଥ କାମ ମୋକ୍ଷ ଦାୟିନୀ ଜନନୀ, ସେ ପ୍ରାଣୀର ସର୍ବସୁଖ କରନ୍ତି ସେ ପୁଣି। ଶଙ୍କର ଉମାଙ୍କୁ ହସି କହିଲେ ବଚନ। ଜାନୁଆରୀ 14 ଦିନ ରାମଚରିତ ମାନସ ସୁନ୍ଦରକାଣ୍ଡ ପାରାୟଣ ହେବେ, ସେଥିଲାଗି ବ୍ୟାସ ବରଣ କରୁଛନ୍। ଜାନୁଆରୀ 14 ତାରିଖ ଦିନ ଏଇ ଷ୍ଟେଜରେ ସୁନ୍ଦରକାଣ୍ଡ ପାରାୟଣ ହେବେ। ତୁଭ୍ୟಂ ଅଳଙ୍କାର ସମର୍ପୟାମି। ଅତଃ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି।
ଗ୍ରାମବାସୀଙ୍କ ତରଫରୁ ତାଙ୍କୁ ନିମନ୍ତ୍ରଣ କରାଗଲା। ସମସ୍ତଙ୍କୁ ଅନୁରୋଧ ଯେ ଆସନ୍ତା ମକର ସଂକ୍ରାନ୍ତିରେ ଯେନ୍ ଆମର ପାରାୟଣ ଇନ ଗୋଟେ ଦିନ ପାଇଁ ବସବା, ସମସ୍ତଙ୍କର ଆର୍ଥିକ, ମାନସିକ, ଶାରୀରିକ ସହଯୋଗ କରିବା ପାଇଁ ଆମ ଲକ୍ଷ୍ମୀ ପୂଜା ତରଫରୁ ଆପଣମାନଙ୍କୁ ଅନୁରୋଧ।
ସମସ୍ତଙ୍କୁ, ମା ମାଉସୀମାନଙ୍କୁ, ଶ୍ରୋତାମାନଙ୍କୁ ଅନୁରୋଧ, ଯେହେତୁ ଆମର ଗାଁରେ କେବେ ରାମଲୀଳା ନେଇ ହେବାର କି ରାମଚରିତ ମାନସ କିମ୍ବା ରାମାୟଣ ଉପରେ କିଛି ଆମେ ନେଇ ଜାଣବାର କିମ୍ବା ନେଇ ଶୁଣବାର୍, ସେଥିର୍ ଲାଗି ଆମେ ଶୁଣମା ବଢ଼ିଆ ଜିନିଷ ସୁନ୍ଦରକାଣ୍ଡ ପାରାୟଣ ବ୍ୟାସଙ୍କ ମୁଖରୁ ଆମେ ଶୁଣମା। ତ ଆପଣମାନେ ଆପଣମାନଙ୍କର ବନ୍ଧୁବାନ୍ଧବ, ପାଖ ପଡ଼ୋଶୀ ସମସ୍ତଙ୍କୁ ଡାକିବେ। ଆମେ 2000 ଲୋକର ବ୍ୟବସ୍ଥା କର୍ମା। ଆଉ ସକାଳ 10ରୁ 3 ପର୍ଯ୍ୟନ୍ତ ପାରାୟଣ ହେବା, 3 ବଜେ ପ୍ରସାଦ ସେବନ କର୍ମା। ଆମେ 2000 ଲୋକ ହେଲେ ଏବେ ଏଷ୍ଟିମେଟ୍ ଆମେ କରୁଛୁ। ତ ଆପଣମାନେ ଆପଣଙ୍କର ବନ୍ଧୁବାନ୍ଧବ ସମସ୍ତଙ୍କୁ ଡାକିବେ। ଆଉ ସେଦିନ ସମସ୍ତେ ଏନ୍ତା ହଜାର ହଜାର ସଂଖ୍ୟାରେ ଯୋଗ ଦେବେ, ସମସ୍ତେ ପୁରାଣ ଶୁଣମା। ତାପରେ ସନ୍ଧ୍ୟାରେ ରାମଚରିତ ମାନସ ଉପରେ ଆମକୁ ଆମର ବ୍ୟାସ ଶ୍ରୀଯୁକ୍ତ ଗଗନ ମିଶ୍ର ଆମକୁ ପ୍ରବଚନ ଦେବେ ସନ୍ଧ୍ୟା 7ରୁ 9। ସେଥିଲାଗି ଫେର୍ ସେଦିନ ସମସ୍ତେ କେହି କୌଣସି ଗାଁ ନେଇଯିବ। ମକର ସଂକ୍ରାନ୍ତି ହେନ୍ତେ ତ କିଏ କେନ୍ସି ଆଡ଼େ ନେଇଯାଏ ସଂକ୍ରାନ୍ତି ଦିନେ, କିନ୍ତୁ ଆମେ ସଂକ୍ରାନ୍ତି ଦିନେ ହିଁ ଆମର ଗାଁ ମଙ୍ଗଳ ଲାଗି ପୂଜା କର୍ମା, ରାମାୟଣ ଶୁଣମା, ଏଇ ମଣ୍ଡପରେ ଏକା ହେବା। ଠିକ ଅଛି, ସମସ୍ତଙ୍କୁ ଧନ୍ୟବାଦ।
ପ୍ରାତଃକାଳ ଉଠି କେହି ରଘୁନାଥା, ମାତୁ ପିତୁ ଗୁରୁ ନମଇ ମାଥା। ଭଗବାନ ସବୁଦିନ ରାତି
ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्।
ସମସ୍ତଙ୍କୁ ସମୟ ମିଳିବା, ସମସ୍ତେ ନିଜ ନିଜ ଜାଗାରେ ବସିଛ, ଭିଡ଼ ବି କର।
ସମସ୍ତେ ଘିଅ ଆଉ ଆରାମସେ ଧୀରେ ଧୀରେ ଆସ।
କଲସ ଓହ୍ଲେଇକରି ଆସିକରି ଖାନା ପିନା କଲେ। ଆଉ ଯୋଶ ଘରେ ଯେନ୍ ନାରାୟଣଙ୍କୁ ଆଣିଥିଲେ ଆଉ ଲକ୍ଷ୍ମୀ ସାଙ୍ଗେ ଯେନ୍ ଫଟୋ ସାଙ୍ଗେ ବିହାଘର ହେଇଥିଲା, ସେଟା ଯୋଶ ଘରେ ନେଇକରି ଯିବେ ଲଛିମାଲ। ଆଉ ମୂର୍ତ୍ତି ସାଙ୍ଗେ ମାନ ଗୁଟେ ଯେନ୍ ବସା ହେଇଥିଲା, ସେଟାକେ କର୍ତ୍ତା ଘରେ ନେସନ୍। ତାପରେ ଏଇଟା ଦେଖୁନ୍ ତ, ଏଇଟା ଯୋଶ ଘର ଗାଁର ଭିଡ଼ିଓ ବେଲେ ଲଛିମାଲର ଭିଡ଼ିଓ। ବଜାବୁଜି କରି କରି ମା ମହାଲକ୍ଷ୍ମୀ ଆଉ ନାରାୟଣଙ୍କୁ ଏଇଟା ବରଣ କରି କରି ଘରକେ ନେବେ।
ତ ଯେନ୍ତା ଆମେ ବିହାଘର କଲେ ଗାଲ ସେକସୁଁ, ସେନ୍ତା କରି ପୁରା ସବୁ କରୁଛନ୍ ଆଉ ଲକ୍ଷ୍ମୀ ନାରାୟଣଙ୍କୁ ବନ୍ଦେଇ କରି ଘରକେ ନେବେ।